நீ ஒடிசா பொண்ணு இல்லை, எங்க சீனி.
କ୍ୟାପ୍ ଯିଏ ଲଗେଇଛି ମୋ ଦାଦାଙ୍କ ପୁଅ ଭାଇ, ଆଉ ମୋ ଭାଇ ଏ ପଛରେ ବସିଛି। ଆଉ ଆଙ୍କୁ ଚିହ୍ନନ୍ତୁ, ଇଏ କିଏ? ବହୁତ ସଫ୍ଟ ହେବ ଆଉ ସିଝିବ ବି ଶୀଘ୍ର। ଏବେ ୟାକୁ ଗୋଳେଇକିନା ସବୁ ମସଲା ଅଧଘଣ୍ଟା ଛାଡ଼ିଦେବି, ତାପରେ ରୋଷେଇ ଆରମ୍ଭ କରିବି। ସିଏ ବସିକିନା ଆଉ ଖାନେକ ଦୋରେ ଚାଲିଲାଣି। ହାଇ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ଆମେ ଦୁଇ ଜଣ ଭଲରେ ଅଛୁ। ମୁଁ ଶ୍ରୁତି ସ୍ୱାଗତ କରୁଛି ଶ୍ରୁତି ଚିନୁ ଲାଇଫ୍କୁ। ସାଙ୍ଗମାନେ, ଶୋଇଥିଲି, ଏବେ ଚିନୁଜୀଙ୍କର ଫୋନ୍ ଆସିଲା କି ଟିକେ ରେଡ଼ି ହେଇଯା, ବାହାରକୁ ଯିବା। ବାହାରକୁ ଯିବା କଥା ଶୁଣିଲେ ତ ଜାଣିପାରୁଥିବେ ଝିଅ ପିଲାମାନଙ୍କର ଅବସ୍ଥା କ'ଣ। ଯେଉଁ କାମ ଥାଉ ତାକୁ ଶୀଘ୍ର ଶୀଘ୍ର ଶେଷ କରି ପୁରା ରେଡ଼ି ହେଇଯିବେ। ଆଉ ମୋର ଅବସ୍ଥା ଦେଖିପାରୁଥିବେ ମୁଁ କେମିତି ହେଇଛି ଭୂତୁଣୀଙ୍କ ପରିକା। ଆଉ ଏବେ ଟିକେ ଶୀଘ୍ର ରେଡ଼ି ନ ହେଇଗଲେ ସେ ଆସିକିନା ଗାଳି କରିବେ। ମୁଁ ଭାବିଲି ସବୁବେଳେ ତ ଏଇ ଚାରିକାନ୍ଥ ଭିତରେ ହିଁ ବ୍ଲଗ୍ଟା ବନଉଛି, ଆଉ ଯେହେତୁ ଆଜି ବାହାରକୁ ଯାଉଛି, ଚାଲନ୍ତୁ ମୁଁ ଦେଖିବି କୁଆଡ଼େ ଯାଉଛି, କାହିଁକିନା ମୋତେ ବି ଜଣା ନାହିଁ ମୁଁ କୁଆଡ଼େ ଯିବି। ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବ୍ଲଗ୍ ସିନା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାପରେ ଯାଇକି ମୋତେ ଗୋଟେ ଛୋଟ ପ୍ୟାରାସା କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ମୋର କିଛି କେଉଁଠି ଭୁଲ ରହୁଛି ତାହା ବି କୁହନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ବେଶୀ କଥା ହେବାନି, ଡେରି ହେଇଯିବ ରେଡ଼ି ହେବା ପାଇଁ, ଚିନୁଜି ଆସିବେ। ମୁଁ ଏବେ ଯାଉଛି ରେଡ଼ି ହେଇଯିବି। ଏଇଠି ମୁଁ ତ ରେଡ଼ି ହେଇସାରିଛି, ଚାଲନ୍ତୁ ଯିବା ଏବେ। ଆଗରେ ଚିନୁଜି ପଳେଇଲେଣି, ତାଙ୍କର ତ ଡ୍ୟୁଟି, ସେ ସବୁବେଳେ ଆଗରେ ହିଁ ପଳେଇବେ।
நீ ஒடிசா பொண்ணு இல்லை, எங்க சீனி, எங்க இந்து.
ଏଇଠି ଆମା ତାମିଲରେ କହୁଛନ୍ତି, ଚିନୁ ହେଲା ଚେନ୍ନାଇ ପୁଅ, ଆମ ପୁଅ, ଆଉ ଶ୍ରୁତି ହେଲା ଓଡ଼ିଶା ଝିଅ।
இந்த சென்னை பொண்ணு தான் இந்த. எப்படி இருக்க நீ? நான் பைத்தியக்காசி மாதிரி என்ன போட்டோ எடுக்கிற நீ?
ସାଙ୍ଗମାନେ, ଏଇଠି ତ ଆସି ପହଞ୍ଚିଗଲା ପରେ ଏଣ୍ଟ୍ରିର ସମୟ ହେଇନଥିଲା, ସେଥିପାଇଁ ବାହାରେ ଅପେକ୍ଷା କରିଛୁ। AGS ଥିଏଟରକୁ ଆସିଛୁ ମୁଭି ଦେଖିବା ପାଇଁ। ଟିକେ ସମୟ ଲାଗିବ, 10 ମିନିଟ୍ ବୋଧେ। ଏଇଠି ଅପେକ୍ଷା କଲେ ତାପରେ ଭିତରକୁ ଯିବା। ଆସି ପହଞ୍ଚିଗଲୁ। ଇଏ କ୍ୟାପ୍ ଯିଏ ଲଗେଇଛି ମୋ ଦାଦାଙ୍କ ପୁଅ ଭାଇ, ଆଉ ମୋ ଭାଇ ଏ ପଛରେ ବସିଛି। ଆଉ ଆଙ୍କୁ ଚିହ୍ନନ୍ତୁ, ଇଏ କିଏ? କେତେ କଷ୍ଟରେ ଫୋନ୍ରେ ଏତେ ବ୍ୟସ୍ତ, ମୁଁ କ'ଣ କହୁଛି ସେ ବି ଶୁଣିପାରୁନାହାନ୍ତି। ଆଉ ମୋତେ ଦେଖନ୍ତୁ, 3D goggle ଲଗେଇକି ବନ୍ଦ୍ରି ଭଳିଆ ଦେଖାଯାଉଛି। ମୁଭି ଦେଖି ଫେରିଲା ବେଳେ ଚିକେନ୍ ଧରିକି ଆସିଲେ। ଆଉ ଏବେ ତାକୁ ଭଲ ଭାବେ ଧୋଇ ଦେଇକି ରଖିଛି। ସେଇଥିରେ ସବୁ ମସଲା ଗୋଳାଇକିନା ଏବେ ରଖିଦେବି। ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ଦେଇଦେଲି, ତାପରେ ଆଉ ଯାହା ମସଲା ସବୁ ଏଇଠି ଦେଇଦେବି, କାହିଁକିନା ଆଜି ଅଲଗା ପ୍ରକାରରେ ରୋଷେଇ ହେବ। ଏଇଠି ହଳଦୀ ପାଉଡ଼ର କିଛି ଆଉ ଲଙ୍କା ପାଉଡ଼ର। ଆଜି ବନିବ ମାଟି ହାଣ୍ଡିର ଚିକେନ୍। ବନେଇବା ତ ବହୁତ ସହଜ, ଖାଇବା ବହୁତ ଟେଷ୍ଟି। ଅଦା ରସୁଣ ପେଷ୍ଟ ହଳଦୀ କଲର୍ କାହିଁକି ଦେଖାଯାଉଛି? କାହିଁକିନା ମୁଁ ଷ୍ଟୋର୍ କରି ଫ୍ରିଜ୍ରେ ରଖେ, ସେଥିପାଇଁ ହଳଦୀ ପାଉଡ଼ର ଆଉ ସୋରିଷ ତେଲ ଦେଇକିନା ପେଶେ। ଆଉ ଗୋଟେ ଲଙ୍କାକୁ କାଟିକିନା ଦେଇଦେଲି, କଞ୍ଚା ଲଙ୍କା, ବହୁତ ଟେଷ୍ଟି ଲାଗେ। ଏଇଠି କିଛି ସୋରିଷ ତେଲ, ଦହି। ଦହି କ'ଣ ପାଇଁ ଦିଆ ହୁଏ ନା ଚିକେନଟା ନରମ ହେବ। ଚିକେନ୍ ଟିକେ କତାଳିଆ ଲାଗେ ନା ଚୋବେଇବା ପାଇଁ, ଦହି ଦେଇକିନା ଦେଖନ୍ତୁ ବହୁତ ସଫ୍ଟ ହେବ ଆଉ ସିଝିବ ବି ଶୀଘ୍ର। ଏବେ ୟାକୁ ଗୋଳେଇକିନା ସବୁ ମସଲା ଅଧଘଣ୍ଟା ଛାଡ଼ିଦେବି, ତାପରେ ରୋଷେଇ ଆରମ୍ଭ କରିବି। ଏଇଥିରେ ଗୋଟେ କଥା ମୁଁ ଭୁଲି ଯାଇଛି, ଚିକେନ୍ ମସଲା ଆଡ଼୍ କରିବା ପାଇଁ, ପଛରେ ମନେ ପଡ଼ିଗଲା, ତାକୁ ମିଶାଇ ଦେଉଛି। ଏବେ କଭର୍ କରିକି 30ରୁ 40 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। ଏବେ ତରକାରୀ ବନେଇବା। ମାଟି ହାଣ୍ଡି ବସେଇ ଦେଲିଣି ଗ୍ୟାସ୍ ଉପରେ। ଭିତର ଦେଖନ୍ତୁ କଳା ଦେଖାହେଉଛି, କାହିଁକିନା ଏଥିରେ ବହୁତ ଥର ରୋଷେଇ କରିସାରିଛି। ଆଉ ମାଟି ହାଣ୍ଡିରେ ମଟନ୍ କି ଚିକେନ୍ ରୋଷେଇ କି ଟେଷ୍ଟି, ଆଉ କ'ଣ କହିବି। ଏବେ ହାଣ୍ଡି ତ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଦେଇଦେବା, କାହିଁକିନା ଚିକେନରେ କିଛି ଦେଇଥିଲେ, ଏପଟେ ଅଳ୍ପ ଦେଇଦେଲେ ହେଇଯିବ। ତେଲ ଗରମ ହେଇଗଲାଣି, ଏଇଥିରେ ଏବେ ଖଡ଼ା ମସଲା ଦେଇଦେବି। ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ। ଏଇ ଯେଉଁ ଗୋଟା ମସଲା ଚିକେନରେ ବହୁତ ବଢ଼ିଆ ଫ୍ଲେଭର୍ ଆଣେ। ଏଥିରେ ଏବେ ଗୋଟେ ତେଜପତ୍ର ଦେଇଦେବି ଆଉ କିଛି ଜିରା। ଛୋଟବେଳେ ବହୁତ ଗପ ଶୁଣିଛେ କି ମାଟି ପାତ୍ରରେ ରୋଷେଇ ହୁଏ, ବହୁତ ସ୍ୱାଦ ଲାଗେ। ଏବେ ନିଜେ ବନେଇକି ଖାଇଲା ପରେ ଜାଣିପାରୁଛେ। ଗୋଟେ ଶୁଖିଲା ଲଙ୍କା ଏବେ ଦେଇଦେବି, ଆଉ ଯେଉଁ କାଟିକି ରଖିଥିଲି ପିଆଜକୁ ଦେଇଦେବି। ଦେଖନ୍ତୁ ତେଲ କେତେ ଟେମ୍ପରେଚର୍ ଆର ଠିକ୍ ରହୁଛି, ଜଲ୍ଦି ବି ତାତି ଯାଉନି। ବନେଇବା ବହୁତ ସହଜ, ଟିକେ କେୟାରଫୁଲି, କାହିଁକିନା ମାଟି ପାତ୍ର ଯେହେତୁ ତାକୁ ଟିକେ ଗ୍ୟାସ୍ ଚୁଲା ଉପରେ ଥୋଇଲେ ଟିକେ ଡର ଲାଗେ, ଦେଖିକିନା ବନେଇବେ। ଆଉ ପିଆଜ ଏବେ ଭାଜିଦେବା ଠିକ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ ଯେତେବେଳେ ମାଟି ପାତ୍ରଟା କିଣିବେ ରୋଷେଇ ପାଇଁ, ତାକୁ ପାଣିରେ ବୁଡ଼େଇକି ଗୋଟେ ଦିନ ପୁରା ଛାଡ଼ିଦେବେ। ଏବେ ଦେଖନ୍ତୁ ପିଆଜ ତ ହେଇଗଲାଣି, ଯେଉଁ ଚିକେନକୁ ଗୋଳେଇକି ରଖିଥିଲି ତାକୁ ଦେଇଦେବି। ଆଉ ବେଶୀ ପିଆଜକୁ ଜାରିବାର ନାହିଁ। ଏବେ ଚିକେନକୁ ଦେଇଦେଉଛି।
ସବୁ ମସଲା ଗୋଳା ହେଇ ରହିଥିଲା, ଯେମିତି ସେଟ୍ ହେଇଯାଇଛି। ଏବେ ଭଲ ଭାବରେ ଚିକେନକୁ ପିଆଜରେ ମିଶାଇ ଦେବାର ଅଛି। ଆଉ ଗୋଟେ କଥା ଏଇଠି ଧ୍ୟାନ ରଖିବେ, ଯେତେବେଳେ ଚିକେନ୍ ଆପଣ ଦେଇକି ଗୋଳେଇ ଦେବେ ନା, ତାପରେ ଆଉ ଖଡ଼ିକା ମାରିବେନି, କଭର୍ କରିକିନା ତାକୁ ଛାଡ଼ିବେ। ବାରମ୍ବାର ଯଦି କଭର୍ ଖୋଲିକି ଖଡ଼ିକା ମାରିବେ, ତାହେଲେ ମାଟି ହାଣ୍ଡିର ଯେଉଁ ବାସ୍ନା ସେ ଚିକେନରେ କେବେ ବି ଆସିବନି। ଯେମିତି ଆମେ ଚିକେନ୍ ଦମ୍ ବିରିୟାନୀ ବନାଉଛେ, ଦମ୍ ଦେଲା ପରେ ସେଇଟା ଢାଙ୍କଣା ଆଉ ଖୋଲା ହୁଏନି, ଏଇଟାର ସେମିତି ପ୍ରୋସେସ୍। ଭଲ ଭାବେ ତ ଗୋଳେଇ ଦେଲେଣି, ଏବେ କଭର୍ କରିକି କିଛି ସମୟ ଛାଡ଼ିଦେବେ। ଆପଣ ଯଦି ଚାହିଁବେ ଦମ୍ ଦେଇକି ବନେଇବା ପାଇଁ ଚିକେନ୍, ତାହେଲେ ଅଟା ଚକଟିକି ଦେଇଦେବେ ଆଉ ଟମାଟୋକୁ ଏଇ ଜାଗାରେ ଦେଇଦେବେ। ମୋତେ ଦେଖନ୍ତୁ, ମୋର ଚିକେନ୍ ଅଲରେଡ଼ି ସିଝି ଗଲାଣି। ମୁଁ ଏବେ କଭର୍ କରିକି ଛାଡ଼ି ଦେଇଥିଲି। ଟମାଟୋ ଦେବା ପାଇଁ କଭର୍ ଖୋଲିଥିଲି ଆଉ ଚେକ୍ କରୁଛି କାଳେ ତଳେ ଲାଗିଯାଇଛି କି ନା, ଲାଗିନି। ଟମାଟୋକୁ ଦେଇକି ପୁଣି କଭର୍ କରିକି ଛାଡ଼ିଦେବି। ଆଉ ଖୁସବୁ ତ ଘର ସାରା ମହକୁଛି। ଗୋଟେ କଥା ସେୟାର କରିବି ଯେ ଆମେ ବହୁତ ପାତ୍ର ସବୁ କିଣିକିରି, ନନଷ୍ଟିକ୍, ଆଲୁମିନିୟମ୍ ଏଗୁଡ଼ା ସବୁ କିଣିକିନା ରୋଷେଇ କରୁଛେ। ମାଟି ପାତ୍ରରେ ଯେଉଁ ସ୍ୱାଦ ମିଳୁଛି ନା, ଆଉ କୌଣସି ପାତ୍ରରେ ନାହିଁ। ଆଉ ଯେବେ ବି କିଣୁଛନ୍ତି, ଆପଣଙ୍କ ପରିବାର ହିସାବରେ ହିଁ ଟିକେ ବଡ଼ ସାଇଜ୍ କିଣନ୍ତୁ, କାହିଁକିନା ଆମର ଇଏ ବହୁତ ଛୋଟଟା, ଆମେ ଦୁଇ ଜଣ ବୋଲି ଛୋଟଟା କିଣିକି ଆଣିଥିଲୁ। ତରକାରୀ ତ ଏବେ ବନିକି ରେଡ଼ି ହେଇଗଲାଣି। ସିଏ ବସିକିନା ଆଉ ଖାନେକ ଦୋରେ ଚାଲିଲାଣି। ଟିଭି ଚାଲିଛି ବୋଲି ମୋତେ ମ୍ୟୁଟ୍ କରିବାକୁ ପଡ଼ିଥିଲା। ସାଙ୍ଗମାନେ, ଜଲ୍ଦି ପଳେଇ ଆସନ୍ତୁ ଖାଇବା ପାଇଁ। ସେଇଠି ରହିକି ଲାଳ ଟପକେଇଲେ କିଛି ମିଳିବନି, ଏଇଠିକି ଆସିବାକୁ ହିଁ ପଡ଼ିବ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ, ଶୀଘ୍ର ଦେଖାହେବ। Good night.